କେନ୍ଦୁଝର ଜିଲ୍ଲାରେ ପୂର୍ବ ଘୋଷଣା ମୁତାବକ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଅତ୍ୟାବଶ୍ୟକ ସେବା ଓ ପରୀକ୍ଷା ଦେଉଥିବା ପିଲା ଏବଂ ରୋଗୀଙ୍କୁ ଛାଡ଼ି ସମସ୍ତଙ୍କୁ ବନ୍ଦ ଲାଗି ରାସ୍ତା ଓ ଅଫିସ ଦପ୍ତର ଆସିବାକୁ ବାରଣ କରାଯାଇଛି। ଜିଲ୍ଲା ତମାମ ବ୍ୟାଙ୍କ, କଚେରୀ, ସ୍କୁଲ, ସରକାରୀ ଅଫିସ ଏପରିକି କଲେକ୍ଟରଙ୍କ କାର୍ଯ୍ୟାଳୟ ମଧ୍ୟ ବନ୍ଦ ହୋଇଛି। କଲେକ୍ଟରଙ୍କ କାର୍ଯ୍ୟାଳୟରେ ରେଡକ୍ରସ, ଟ୍ରେଜେରୀ ଓ ନିର୍ବାଚନ ଅଫିସ କେବଳ ଖୋଲା ଅଛି। ସକାଳୁ ଆନ୍ଦୋଳନକାରୀ କେନ୍ଦୁଝର ଭୁବନେଶ୍ୱର ମେମୋ ଟ୍ରେନ୍କୁ ରେଳ ଧାରଣା ଉପରେ ବସି ରହି ଏଠାରୁ ଛାଡ଼ି ନଥିଲେ। ସେହିପରି ପୁରୀ ବଡ଼ବିଲ ଟ୍ରେନ୍ ବାଟରେ ଅଟକି ରହିଥିଲା। ହେଲେ କିଛି ରୋଗୀ ସେଥିରେ ଥିବାରୁ ଆନ୍ଦୋଳନକାରୀମାନେ କେନ୍ଦୁଝରରେ ପଶିବାକୁ ଦେଇଥିଲେ। ବିଭିନ୍ନ ଦଳ ପକ୍ଷରୁ ସମର୍ଥନ ଥିବାରୁ ରାଜନୈତିକ ଦଳର କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ କି 1/9/2023 ଠାରୁ ଏହି ନୂତନ ରେଳପଥ ଲାଗି ଜମି ଅଧିଗ୍ରହଣ ଲାଗି ଆପତ୍ତି ଥିଲା। ଦରଖାସ୍ତ ଦେବାକୁ ନୋଟିସ୍ ହୋଇସାରିଛି। ଏହି ନୂତନ ରେଳ ଲାଇନରେ କେବଳ ଲୁହାପଥର ବୋହିବାକୁ ଯୋଜନା ଅଛି, ଯାହା ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ରେଳ ଯୋଗେ ମାଲ ବୋହିଲେ ଏଠାକାର ଯୁବକମାନେ ଋଣ କରି ଆଣିଥିବା ଟ୍ରକ୍ ସବୁ ବେକାର ହୋଇପଡ଼ିବ, ଯାହାଦ୍ୱାରା ହଜାର ହଜାର ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପର, ହୋଟେଲ ଓ ଗ୍ୟାରେଜ ମାଲିକ ଏକାଥରେ ବେକାର ହେବେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ ଦିନରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଓ କେନ୍ଦୁଝର ଷ୍ଟେସନ ଦେଇ ସବୁ ଟ୍ରେନ୍ ଦିଲ୍ଲୀ ଚାଲିବାକୁ କେନ୍ଦୁଝର ସଚେତନ ନାଗରିକ ମଞ୍ଚ ଆହ୍ୱାନ ଦେଇଛି। ଫଳରେ ରେଳବାଇର କେବଳ ଲୁହାପଥର ବୋହିବା ନୀତି ବାଧାପ୍ରାପ୍ତ ହେବ। ଆଗାମୀ ଦିନରେ ରେଳବାଇ ଓ ରାଜ୍ୟ ସରକାର ମିଳିତ ଭାବେ ଏହି ଲୁହାପଥର ବୋହିବାକୁ ଲୁଟ୍ କରିବାକୁ ତିଆରି କରିବାକୁ ଯାଉଥିବା ନୂତନ ରେଳପଥ ଯୋଜନାକୁ ବାତିଲ ନ କଲେ କେନ୍ଦୁଝରର 15ଟି ସଂଗଠନ ସହ ଅନ୍ୟାନ୍ୟ ଅନୁଷ୍ଠାନ ଓ ଜନସାଧାରଣ ଭୀଷଣ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଯୋଡ଼ା, ବଡ଼ବିଲ, ଚମ୍ପୁଆ, ଆନନ୍ଦପୁର, ଘଟଗାଁ, ଝୁମ୍ପୁରା, ତେଲକୋଇ, ଶୁଆକାଟୀ ସବୁ ସ୍ଥାନରେ ସମ୍ପୂର୍ଣ୍ଣ ଦୋକାନ ବଜାର, ଅଫିସ, ସ୍କୁଲ, କଲେଜ ବନ୍ଦ ରହିଥିବା ଜଣାଯାଇଛି।
ଆଚ୍ଛା, ଆପଣଙ୍କ ପରିଚୟଟା ଆପଣ କହିଲେ?
Ramchandra Raut, ex vice president, Keonjhar district truck owner.
ଆଜି ଯେଉଁ ଏଇ ଯେଉଁ ଆନ୍ଦୋଳନ କରାହେଇ 24 ଘଣ୍ଟିଆ ବନ୍ଦ ପାଳନ କରାହେଉଛି ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ, କେମିତି କ'ଣ ଆପଣଙ୍କର ଦାବି ଅଛି ଆଉ କେମିତି ଆପଣ ଅନୁଭବ କରୁଛନ୍ତି ଯେ ଆଗାମୀ ଦିନରେ ଏ ପୂରଣ ହେବ?
ଆଜ୍ଞା, କେଉଁଝରର ଲାଇଫ୍ ଲାଇନ୍ କହିଲେ ଏଠି ବେପାର କିଛି ନାହିଁ ଏକ୍ସେପ୍ଟ ଟ୍ରକ୍। ଆପଣଙ୍କର ମାଇନ୍ସ ସବୁ ମାଇନ୍ସ ବାଲା ସେମାନେ ଅକ୍ସନରେ ନେଲେ, ବାହାରୁ ଆସିକି ମାଇନର ଏଠି ରହିଲେ, ସେମାନେ ତାଙ୍କର ରୋଜଗାର କଲେ। ପ୍ଲାଣ୍ଟ ବାଲା ସବୁ ବାହାରିଆ, କେଉଁଝରର ଲୋକାଲ କେହି ନାହାନ୍ତି। ମାଇନିଂ ବେପାର ସାଙ୍ଗରେ ଆମର କୌଣସି ପ୍ରକାର ସମ୍ବନ୍ଧ ନାହିଁ ଏକ୍ସେପ୍ଟ ଟ୍ରକ୍। ଟ୍ରକ୍ ଯଦି ଏଠି ବନ୍ଦ ହେଇଯିବ, ଆମେ ମେଡ଼ିସିନ ପାଇବୁ ନାହିଁ, ଏଠି ବ୍ୟାଙ୍କ ଚାଲିବ ନାହିଁ, ଏଠି ଘରୁ କେହି ବାହାରି ପାରିବେ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବୁ ନାହିଁ, କିଛି ନାହିଁ, ଆଉ ଛୁଆ ପାଠ ପଢ଼ାଇ ପାରିବେ ନାହିଁ, କିଛି ହେଇପାରିବ। ଆପଣ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ଗାଡ଼ି ମାଲିକ ଏଠି ଅଛନ୍ତି। ଆମର ମୁଖ୍ୟ ବେପାର ହେଉଛି ଏଠି ଗାଡ଼ି। ଆମେ ଅଲଗା କୌଣସି ଆମର ଏଠି ବିଜନେସ୍ ନାହିଁ, ଆମେ ଖାଲି ଗାଡ଼ି ବେପାରରେ ଡିପେଣ୍ଡାଣ୍ଟ। ବର୍ତ୍ତମାନ ସରକାରଙ୍କର ପ୍ରସ୍ତାବ ହୋଇଛି ଯେ ଗୋଆଲଡିହି ରେଲୱେ ସାଇଡ଼ିଂରୁ ଓଏମସି ନୀତିଗୁଟ ପର୍ଯ୍ୟନ୍ତ ସେମାନେ ଗୋଟେ ଟ୍ରାକ୍ ପକେଇକି ସେଇଠି ଡାଇରେକ୍ଟ ମାଇନ୍ସରୁ ନେବେ। କାହିଁକି ନେବେ? ତାର ମେକାନିଜମ୍ କ'ଣ ଅଛି? ସେମାନେ ଦେଖିବେ ଯେ ଏଇଠି ଏତିକି ମାଲ ଗଲା, ସେତିକି ମାଲ ଗଲା। ତାର ଏଇଟା ଗୋଟେ ହାଇ ଲେଭେଲର କରପସନ୍ ଏକ। ଦ୍ୱିତୀୟ କଥା, ଯଦି ସେଠିକି ଆମର ଗାଡ଼ି ସେଠି ଲିଙ୍କେଜ୍ ହେଲା, ଟ୍ରେନ୍ର ଲିଙ୍କେଜ୍ ହେଲା, ଆମ ଟ୍ରକ୍ ଗୁଡ଼ା ସବୁ ଆଇଡେଲ୍ ବସିକି ରହିବ, ସବୁ ତ ମାଲ ଟ୍ରେନ୍ରେ ପଳେଇବ। ଆଉ ତ ସେଇଥିପାଇଁ ଆମେ ଏଟାକୁ ଘୋର ବିରୋଧ କରୁଛୁ। ଟ୍ରେନ୍ରେ ଆପଣ ଲଗେଇବାର ଅଛି ଲଗାନ୍ତୁ, ଆନନ୍ଦପୁରରେ ଆମର ଟ୍ରେନ୍ ଲାଇନ୍ ନାହିଁ, ସେଠି ଲଗାନ୍ତୁ। ଏଠି ଖାଲି ର ମେଟେରିଆଲ କେମିତି ଆଇରନ୍ ଓର୍ ଯିବ, ଯିବ, ତ ସେଇଟା ତାଙ୍କର ଚିନ୍ତା ରେଲୱେର, ଆଉ କିଛି ନାହିଁ।
ତାହେଲେ ଏଇଟା ବେଆଇନ କାମ।
ଆଉ ଯଦି ଟ୍ରକ୍ ଏଠି ବେପାର ହାମ୍ପର ହେଉଛି, ତାହେଲେ କେଉଁଝରରେ ବହୁତ ବଡ଼ ହାହାକାର ହେଇଯିବ, ଏଠି ରୋଜଗାରର ପନ୍ଥା ହରେଇବେ ଲୋକ। ସେଇଥିପାଇଁ ଟ୍ରକ୍ ମାଲିକ ସଂଘ ତରଫରୁ ଏବଂ ସବୁ ଅନୁଷ୍ଠାନ, ସବୁ କେଉଁଝର ଜିଲ୍ଲା ବାର ଆସୋସିଏସନ୍ ହେଲା, ଆପଣଙ୍କର ସମସ୍ତେ ବିଜେଡ଼ି ବାଲା, କଂଗ୍ରେସ ବାଲା, ଆପଣଙ୍କର ବିଜେପି ବାଲା, ସିପିଆଇ ବାଲା, ସିପିଏମ୍ ବାଲା, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଡ୍ରାଇଭର ଆସୋସିଏସନ୍ ବାଲା ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ଆଉ ଆମେ ଏ ଷ୍ଟ୍ରାଇକ୍କୁ ସଫଳ କରିବୁ ଆଉ ସେ ଜାଗାକୁ ଟ୍ରେନ୍ର ଲିଙ୍କେଜ୍ ଆମେ କରିବା ପାଇଁ ଦେବୁ ନାହିଁ। ଯଦି ଇନ୍ କେସ୍ ସେମାନେ ଆମ କଥା ନ ଶୁଣିକି ଦେଉଛନ୍ତି, ତାହେଲେ ଆମେ ବେଳ ପଡ଼ିଲେ ରାଜରାସ୍ତା ଅବରୋଧ କରିବୁ, ବନ୍ଦ କରିବୁ, ବ୍ୟାପକ ଷ୍ଟ୍ରାଇକ୍ କରିବୁ, ଆଉ ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବା ପାଇଁ ବି ପଛେଇବୁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।